Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣଙ୍କ ଦିନଟା ଆଜି ଭଲରେ ଯାଇଥିବ। ତ ଆପଣମାନେ ତ କିଏ ବଡ଼ ସାନ ବଡ଼ ଥିବେ, ସେମାନଙ୍କ ତ ଆଜି ଦିନ ପୁରା ଜମି ଯାଇଥିବ। ଆମେ ତ ଯେହେତୁ ସାନ, ମାନେ ମୁଁ ତ ଆଜି ଦିନଟାରେ ନାନୀ ଯେହେତୁ ବଡ଼ ଅଛନ୍ତି, ତ ନାନୀଙ୍କ ପାଇଁ ଏଇଠି ମା ଆଜି ଏଣ୍ଡୁରି ପିଠା କରୁଛନ୍ତି। ତ ଏଇଠି ପ୍ରଥମେ କାଲି ଦେଖିଥିବେ, ଏଣ୍ଡୁରି ପିଠା ପାଇଁ ହେଉଛି ହଳଦୀ ପତ୍ର ନେଇ ଆସିଥିଲେ, ତାକୁ ମୁଁ ଧୋଇ ଦେଇଥିଲି। ଆଉ ତା ସହିତ ଓଉ ପତ୍ର ବି ମୁଁ ଆଣିକି ରଖିଥିଲି, ତାକୁ ଧୋଇକି ସଫା କରିଦେଇଥିଲି। ଏଇଠି ଯେଉଁ କାଲି ଚୁନା ଗୋଳା ହେଇଥିଲା, ସେଇଟା ଦେଖନ୍ତୁ ଫୁଲିକି କେର ହେଇଯାଇଛି। ତାପରେ ଏଠି ବାଦାମ ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଇକି ମା ଗୋଳେଇ ଦେଉଛନ୍ତି। ଗୋଳେଇ ସାରିଲା ପରେ ଦେଖନ୍ତୁ କେତିକି ଲିଟରେଲି ହେଇଛି। ତାପରେ ଏଇଠି ମୁଁ ହଳଦୀ ପତ୍ର ନେଇକି ଟିକେ ଘିଅ ଟିକେ ମାରିଦେଇକି ତାକୁ ଭଲ ଭାବରେ ଚାରିଆଡ଼େ କରିଦେଇକି, ଆଉ ଟିକେ ଆପଣ ଯେଉଁ ଗୁଳାଟା, ଯେଉଁ ଚୁନାଟା, ସେଇଟା ଟିକେ ଆଉ ଟିକେ ଟାଣ କରିବେ, ମାନେ ଟିକେ ବେଶୀ ପାଣିଚିଆ ହେଇଗଲା ମୋର, ତ ଏଟାକୁ ମୁଁ ମ୍ୟାନେଜ୍ କରିନେଇଥିଲି। ତାପରେ ଟିକେ ହେଉଛି ପୁର ଦେଇ ଦେଇଥିଲି, ନଡ଼ିଆ କୁରା ପୁର। ନଡ଼ିଆ କୁରା ପୁରଟା ମୁଁ ଅଲରେଡ଼ି ସକାଳେ ଭିଡ଼ିଓରେ ମୁଁ ପୋଷ୍ଟ କରିସାରିଛି, ଆପଣ ତା ରେସିପି ଯାଇକି ଦେଖିପାରିବେ। ତ ଏଇଠି ମୁଁ ଟିକେ ପୁର ସାଇଜ୍ କରିକି ଟିକେ ବେଶିକା ଦେଇଦେଉଛି। ଦେଇସାରିଲା ପରେ ଟିକେ ବାଦାମକୁ ଟିକେ ପକେଇଦେଲି ଆଉ ଟିକେ, ମାନେ ଏମିତିରେ ବାଦାମ ପକା ହେଇଛି ଚକୁଳିରେ, ଚୁନାରେ, ପୁଣି ହେଉଛି ଆଉ ଟିକେ ବାଦାମ ପକେଇଦେଲି, ପୁରା ଟେଷ୍ଟି ଜମିଗଲା। ତ ୟାକୁ ଟିକେ ଭଲ କିନା ଫାଷ୍ଟ ଆମେ ଟିକେ ପାଇଲିନି ଇଏଟା, କିନ୍ତୁ ସେକେଣ୍ଡ ଟାଇମ୍ ଇଏରେ ହେଲି ଯେଉଁ କରିଦେଲି, ବଢ଼ିଆ ରଙ୍ଗ ହେଉଛି କୁଞ୍ଚି କାଟି ଦେଇକି ମୁଁ କରିଛି। ତ ଏଇଟା ଟିକେ ହାଲକା ସେପଟଟା ବୋହି ଯାଇଥିଲା। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର କଥା କରିଦେଇଛି। ତ ହଳଦୀ ପତ୍ରର ବାସ୍ନା ତ ପୁରା ଆଜି ଘରଟା ପୁରା ମହକି ଯାଉଥିଲା। ଆପଣଙ୍କ ଘରେ ଆଜି ପ୍ରଥମାଷ୍ଟମୀରେ କ'ଣ କ'ଣ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଇଠି ମୁଁ ଯେହେତୁ ଗରମ ଥିଲା, ତ ମୁଁ ଖୋଲି ପାରୁନଥିଲି, ତ ମାଆଙ୍କୁ କହିଲି ଖୋଲିଦେବା ପାଇଁ। ତ ଏଇଠି ପ୍ରଥମେ ମୁଁ ଆଜି ହଳଦୀ ପତ୍ରର ସବୁ ଯାହା ଥିଲା ମୁଁ କରିସାରିଲା ପରେ ଓଉ ପତ୍ରକୁ ବି ମଧ୍ୟ ସେମ୍ କରିଦେଇଛି। ଓଉ ପତ୍ରର ଟିକେ ଯେ ତାର ଯେଉଁ ଗାର ଗାର ଥାଏନି, ସେଟା ହେଉଛି ପିଠାର ଦେଖାଯାଏ। ତାପରେ ଏଇଟା ଆଉ ଟିକେ ମୁଁ ଗୋଟେ ଭାଡ଼ି ଖୋଲି ସାରିଲା ପରେ ମୁଁ ଆଉ ଗୋଟେ ଭାଡ଼ି ହେଉଛି ଏଠି ହଳଦୀ ପତ୍ରର ଦେଇଦେଇଛି। ଏଇଟା ଦେଖିବେ ଆଉ ଟିକେ ବି ପଡ଼ୁନାହାନ୍ତି, ମାନେ କୁଞ୍ଚି କାଠି ଭଲ କି ସେ ଦେଇଦେଲେ ନା ଆଉ ବାହାରିବ ନାହିଁ। ତ ଏଇଠି ମୁଁ ରଖିଦେଇକି ଆପଣମାନେ ଯିଏ ଭିଡ଼ିଓ ଦେଖୁଛନ୍ତି, ଆପଣ ବଡ଼ କି ସାନ ନା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ତ ସାନ, ତ ସାନମାନଙ୍କର ଖାଲି ପିଠା ଖାଇବେ, ତା ଛଡ଼ା ଆଉ କିଛି ନାହିଁ। ତ ଏଇଠି କରିଦେଇଛି। ଏଠି ହେଉଛି ମୁଁ ଅଲଗା କରିଦେଇ ସେପାରେଟ୍ କରିଦେଇଥିଲି। ହଳଦୀ ପିଠା ଥିଲା ଆଉ ଏଇଠି ଥିଲା ହେଉଛି ଓଉ ପତ୍ର ପିଠା। ତା ସହିତ ବଳି ପଡ଼ିଥିଲା ଯେହେତୁ ମୁଁ ଇଟଲି ପିଠା ବି ଟିକେ କିଛି କରିଦେଇଥିଲି, ଯେଉଁଟାକି ଟିକେ ଘିଅ ଦେଇକି ସେଇ ଯେଉଁ ଇଏଟାର ଟିକେ ଭଲକିନା ଚାରିଆଡ଼େ ଘିଅ ଦେଇଦେଲେ ନା ସେଟା ପୁରା ଲାଗିବନି, ପୁରା ବଢ଼ିଆ ରଙ୍ଗ ଉଠିଯିବ। ଆଉ ଏତେ ଫୁଲିଛି ବି, ସଫ୍ଟ ବଢ଼ିଆ ହେଇଛି। ଆଉ ଗୁଡ଼ ଆଜି ମିଠାଟା ବି ବହୁତ ଟେଷ୍ଟି ହେଇଛି। ତ ଏଇଠି ମୁଁ ଘିଅ ଦେଇକି ଭଲ ଭାବେ ସ୍ପ୍ରେଡ଼୍ କରିଦେଇକି ଟିକେ ଅଳ୍ପ ଅଳ୍ପ ଦେଇକି, ଫାଷ୍ଟଟା ଟିକେ ମୁଁ ବେଶୀ ଦେଇ ଦେଇଥିଲି, ଯାହାଫଳରେ ସେ ଫୁଲିଗଲା ଯେଉଁ ନା ଟିକେ ମାନେ ବାହାରି ପଡ଼ିଲା ରଙ୍ଗ ଟାଇପ୍ର ହେଇଯାଉଥିଲା। ତ ମୁଁ ଏଠି କମ୍ କମ୍ ଦେଇକି ଭଲ ଭାବରେ କରିଦେଉଛି। ଆପଣଙ୍କ ଘରେ ଆଜି କ'ଣ କ'ଣ ପିଠା ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଏଇଠି ତ ମୁଁ ଭଲ କିନା ଧୀରେ ଧୀରେ କରିକି ଦେଇଦେଇଛି। ଏଇଟା ଟିକେ ବେଶୀ ଦେଇଦେଇଥିଲା। ସ୍ପ୍ରେଡ଼ ସାରିଲା ପରେ ତାପରେ ମୁଁ ଟିକେ ନଡ଼ିଆ ଦେଇ ଦେଇଥିଲି, ଟିକେ ଗୁଜୁରାତି ମଝିରେ ଗୋଟେ ରଖିଦେଇଥିଲି। ତ ଏଇଟାକୁ ମୁଁ ଭଲ ଭାବରେ ରଖିଦେଇଥିଲି। ତାପରେ କିଛି ସମୟ ଦେଖିବେ, ଯେମିତି କୁଞ୍ଚି କାଠ ଭିତରେ ପୂରେଇକି ଦେଖିବେ, ଯେମିତି କୁଞ୍ଚି କାଠ କିଛି ନ ଲାଗିବ, ସେଟା ଜାଣି ପକେଇବେ ଯେ ହେଇଯାଇଥିବ। ତ ୟାକୁ ମୁଁ ଖୋଲି ଦେଇଥିଲି, କେତେ ସୁନ୍ଦର ଟିକେ ପାଣି ଚାମଚଟା କରିଦେଇକି ଆରାମସେ କାଶ ଉଠିଯାଇଥିଲା। ମାନେ ଗୋଟେ ହାତରେ ଫୋନ୍ ଧରିଥିଲି ନା, ତ ଅସୁବିଧା ହେଉଥିଲା। ତ ତା ଫିର୍ ବି ଦେଖ କେତେ ସୁନ୍ଦର, ଟିକେ ବି ଲାଗିନାହିଁ ସେଇ ଉପରେ ଉଠେଇଥିଲି ଯେଉଁ। ତ ବହୁତ ଟେଷ୍ଟି ବି ହେଇଥିଲା, ଫୁଲିଥିଲା ଆଉ ଟେଷ୍ଟ ପୁରା କ୍ୱାଲିଟି ହେଇଥିଲା। ତାପରେ ବଡ଼ି ବାହାଘର ତ ଆପଣମାନେ ଜାଣିଥିବେ ସମସ୍ତେ। ତ ଏଇଠି ବଡ଼ ବାପା ହେଉଛି ବଡ଼ି ହେଉଛି ପାଇଁ ହେଉଛି ଏଠି ଆମର ବିରିକୁ ହେଉଛି କ'ଣ ଘାଣ୍ଟନ୍ତି ନା ଇଏ କ'ଣ କରନ୍ତି। ତ ଏଠି କରିସାରିଲା ପରେ ଏଠି ଖାଉଥିଲି ଗୋଟେ ହେଉଛି ହଳଦୀ ପିଠା, ଆଉ ଏଠି ବୋଉ ନଡ଼ିଆ ଦେଇକି ମଟର ଝୋଳ କରିଛନ୍ତି। ତ ଲାଇକ୍ ଦିନଟା ମୋର ଏମିତି ହିଁ କଟିଲା। ତା ସହିତ ଛେନାପୋଡ଼ ବିନା କ'ଣ ଦିନ କଟିବ? ତ ଛେନାପୋଡ଼ ଖାଇକି ମୋ ଦିନକୁ ଏଣ୍ଡ କଲି। ଆପଣମାନେ କେମିତି କଟିଲେ କମେଣ୍ଟ ମଧ୍ୟ ନିହାତି ଜଣାଇବେ। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।